ଏଇଟା ସକାଳ ନାସ୍ତାରେ ଥିଲା ଆଲୁ ଚପ୍, ଚଟନି ଆଉ ମୁଢ଼ି କରି। ତ ଛୁଆମାନେ କହିଲେ ଆଲୁ ଚପ୍ ବନାବାର୍ ଲାଗି, ଆଲୁ ସିଝାଲାଟା ଥିଲା, ତ ସେଥିର୍ଲାଗି ବନେଇ ପକାଲି। ତ ଏଇଟା ସବୁ ମିଶିକିରି ନାସ୍ତା କରୁଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ସକାଳୁ ସକାଳୁ ନେଇକେ ନାସ୍ତାରେ ଥିଲା ଆଲୁ ଚପ୍। ତ କାଲି ଆଲୁ ସିଝେଇ ଦେଇଥିଲି, ତ ଆଲୁ ସିଝାଲା ଥିଲା, ତ ଆଲୁ ଚପ୍ ବନାବାର୍ ଲାଗି କହିଲି, ତ ଆଲୁ ଚପ୍ ନାସ୍ତାରେ ବନେଇଦେଲି। ଆଉ ଆଜି ଭାତ ନାଇଁ ରାନ୍ଧେ, ରୁଟି କର୍ମି। ରୁଟି କରବାର୍ ଲାଗି ତାର୍ ବାପା ବି କହିଲେ, ଆଉ ସଭେ ରୁଟି ଖାଇମୁ ଆଜିକା। ତ ରୁଟି ଲାଗି କାଣା କାଣା ବନାମି, ସବୁ ରେଡ଼ି କର୍ମି। ତ ପହେଲା ତ ଗାଜର ହଲୁଆ ବନାମି ଆଜିକା। ଆଉ ଆଜି ବାବୁ ଯିବା, ତ ତାକେ ପସନ୍ଦ ଲାଗ୍ସି ଗାଜର ହଲୁଆ, ତ ଗଲା ପରେ ବନାବ ବୋଇଲେ ଟିକେ ଭଲ୍ ନାଇଁ ଲାଗେ। ତ ତାର୍ ଲାଗି ଏଟା ଆଜି ଲାଷ୍ଟ, ତାର୍ ଛୁଟି ସରିଯାଉଛେ, ତ ତାର୍ ଲାଗି ବୋଲି ଗାଜର ହଲୁଆ ବନାମି। ଆଉ ଆଗ୍କେ ଯେନ୍ ଯେନ୍ଟା ବି ବନଉଛେ ସବୁ ଆପଣମାନଙ୍କୁ ସେୟାର କର୍ମି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବେ, କିଏ ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ଆଉ ଆଗୁ ମୁଇଁ ବାରିଆଡ଼ୁ ଯାଏସି, ମେର୍ସିଆ ପତର ଟିକେ ତୁଲି ଆନମି। ତ ମିର୍ଚା ପତର ଟିକେ ସରିଯାଇଛେ, ତ ମିର୍ଚା ପତର ଟିକେ ତୁଲି ଆନମି। ଆଡ଼େ କୋବି କର୍ମି। ତ କୋବିକେ ମୁଇଁ ଧୁଇକି ରଖିଦେଇଛେଁ, ଆଉ ପାଏନ୍ ଟିକେ ଇଏ ହେଇଗଲେ ନିକେ, ଶୁଖିଗଲେ ଇଏ କର୍ମି। ତ ଚାଲୁନ୍ ପହେଲା ଧନିଆ ପତର ଟିକେ ତୁଲି ଆନମା ବାରିଆଡ଼ୁ। ଗାଧରେ ବାବୁମାନେ, ଗାଧ।
ଧନିଆ।
ଦେଖୁନ୍, ହେଇଯାଇଛି ବଢ଼ିଆ ସେ, ଆଉ ବହୁତ ଲେଟ୍ ଲାଗଲା ହେବାର୍କେ।
ହଁ, ଟିକେ ଟିକେ ଆଙ୍କି ଦଉଛେ ବୋ।
ତ ଘରେ ନାଇଁ ଥାଇ ବେଲେ ଏଇଟା ବାରିଆଡ଼କେ ପଲେଇ ଆସିଛେଁ ପତର୍ ଗୁଡ଼ା ତ ନେବାର୍ ଲାଗି। ଆଉ ଯେନ୍ଟା ବଡ଼ ବଡ଼ ହେଇଛେ ନିକେ, ସେ ପତ୍ରମାନଙ୍କୁ ଟିକେ ଖୁଣ୍ଟିକିରି ମୁଇଁ ନେଇଯାଉଛେଁ। ଆଉ ଯେତ୍କି ଖୁଣ୍ଟବ ସେତ୍କି ବି ଇଟା ବଢ଼ିଆ ସେ ପାଲସି, ଆଉ ତାର୍ ବାସ୍ନା ବଢ଼ିଆ ଲାଗ୍ସି। ନିଜ ତାମାନେ ଦେଶୀ ବାଗିର୍ ପୁରା ବିନା ସାର୍ ଦେଲାଟା ଏଇଟା।
ଧନିଆ ପତର ଟିକେ ବଡ଼ ବଡ଼ ଯେନ୍ଟା ହେଇଛେ।
ଏଇଟା ଗୁଡ଼ା ଦେବେକି ମୁଇଁ ନେଇଗଲି। ଆଉ ଆଜି ଯିବା ବାବୁ, ତାର୍ କଲେଜକେ ଛୁଟି ସରିଗଲା। ତ ସେ ଥିଲା ଭିତରେ ଟିକେ ଯେନ୍ ଯେନ୍ଟା ତାର୍ ପସନ୍ଦ ଟିକେ ବନେଇ ଦେସି ବେଲେ ବନାଲେ ବଢ଼ିଆ ସୋର୍ ଲାଗ୍ସି।
ଗାଜର ହଲୁଆ।
ଛୁଆମାନେ ବାହାରେ ରହୁଥିଲେ
ତ ଆଜି ବନାମି ରୁଟି। ରୁଟି ସମସ୍ତେ ଖାଇମୁ ବୋଲଛନ୍, ତ ରୁଟି ବନାମି, ଭାତ ତ ନାଇଁ ବନେ। ଏଇଟା ଗାଜର ହଲୁଆ ଟିକେ ପହିଲା ବନେଇ ଦଉଛେଁ। ଆଉ ଆଜି ବଢ଼ିଆ ଘିଅ ଦେଇକିରି ପୁରା ଭଲସେ, ଘିଅ ତ ଦେସି, ତ ଆଉ ଟିକେ ଭଲସେ ଘି ଦେଇକିରି କଲେ ନିକେ ବଢ଼ିଆ ହେସି। ତ ପହିଲା ଏଇଟା ଘିଅ ଦେଇଛେଁ, ଏଇଟା ଭାଜୁଛେଁ ଟିକେ, ଏଥିର୍ ପାଏନ୍ ମରିଯିବା କି ଆଉ ଟିକେ ଘି ଦେମା। ଆଉ କାଜୁ ନାଇନ, କାଜୁ କହିଥିଲି, କାଜୁ ନାଇନ, ପିସ୍ତା ଅଛି। ତ ମୁଗଫଲି ମଞ୍ଜି ବି ଦେଇଦେମା ଟିକେ, ଭାଜି ଦେଇକିରି ରଖିଦେଇଛେଁ, କରିଦେମି। ଆଜି ଯିବା ବାବୁ ବେଲେ ନିକା ତାଲି ବୋଲି ସ୍ପେଶାଲ୍ ଏଇଟା ହଉଛେ ଗାଜର ହଲୁଆ, ସେ ବହୁତ ଭଲ ପାଏସି। ଆଉ ଘରେ ଥିବ ବେଲେ ତ ଆମେ ମନ କଲେ ବି କରିକି ଖାଉଛୁଁ, ଛୁଆମାନେ ବାହାରେ ରହୁଛନ୍ ବେଲେ ନିକେ ଭଲ୍ ନାଇଁ ଲାଗେ, ଏକଲା ବନେଇକିରି ଖାଇବ ଭଲ୍ ନାଇଁ ଲାଗଲେ। ଆଇଛନ୍, ଆଇଛି ବେଲେ କିନି ବନେଇ ନେସି ବୋଲଛେ। ଆମର୍ ଇଆଡ଼େ କିନି ଟିକେ ଅନ୍ଧାର ଲାଗ୍ସି, ଝରକାର ଫକ୍ସ ଲାଗି ଆଡ଼େ ଟିକେ ଆସି ତ ବନେଇ ଦେସି। ଆଉ କୋବି ଟିକେ କାଟି ଦେସି ଜଲ୍ଦି।
ଏଇଟା ସକାଲୁ ବାବୁ ନେଇକେ ଗାଜରକେ ସବୁ କୁରି ଦେଇଥିଲା ଆଉ ଏଇଟା ରେଡ଼ି କରିଦେଇଥିଲା। ତ ଏଇଟା ମୁଇଁ ଘିରେ ପହିଲା କରି ଭାଜିଥିଲି, ଟିକେ ପାଏନ୍ ମରିଗଲା, ପୁରା ଶୁଖା ହେଇଗଲା କି ଇନ ଫେର୍ 2 ଚାମଚ ଘି ଦେଉଛେ ଆଉ ଟିକେ ଫେର୍ ଟିକେ ଭାଜ୍ମା। ଆଉ ଟିକେ ଶୁଖା କରି ନାଇଁ ଭାଜ୍ବ ବେଲେ ତାର୍ ବାସ୍ନାଟା ନାଇଁ ଯିବା, ତ ଭଲ୍ ନାଇଁ ଲାଗେ। ତାପରେ ସେଟା ଭାଜି ହଉଥିଲା ଭିତରେ ମୁଇଁ ଇନୁ ଫେର୍ କୋବିକେ ଟିକେ କୁରି ଦଉଛେ। ଆଉ ଏଇଟା ଆଜି ବନାମି ଆମର ମଞ୍ଚୁରିଆନ୍ ଟିକେ ବି ବନେଇଦେମି। ତାପରେ ଇନୁ ଗୁରସ୍ ଦେଇଦେଲି, ଆଉ ଓମଫେଡ଼ ଗୁରସ୍ ଥିଲା, ପୁରା ବଢ଼ିଆ ସେ ଫୁଟେଇ ଦେଇଥିଲି। ତାପରେ ଚିନି ଦେଇଦେଲି, ଚିନିକେ ଦେଇକରି ଇନୁ ଭଲସେ ଫେର୍ ଫୁଟବାର୍କେ ଦେମା ଏଟାକେ। ଆଉ ଏଇଟା ଫୁଟଲା ପରେ ବାକି ଡ୍ରାଏ ଫ୍ରୁଟ୍ ଦେମି। ଆଉ ଏଇଟା କୋବି ଫେର୍ ଟିକେ ଆଉ ଫାଲି ଥିଲା, ତ ଏଇଟା ସବୁ ଟିକେ କୁରି କୁରା ଦେଲି। ଏଥିରେ ମୁଇଁ ଗାଜର, ବିଟ୍ ଏଇଟା ସବୁ କୁରି ଦେଇଛେ ଏଥିରେ। ଆଉ ଏଥିରେ ସବୁ ମସଲା ପକେଇକିରି ରେଡ଼ି କର୍ମା। ତ ଏଥିରେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ତାପରେ ଆମର୍ ଆରାରୁଟ୍ ପାଉଡ଼ର ଦେଇଦେଲି। ଆଉ ଏଇଟା ଆରାରୁଟ୍ ପାଉଡ଼ର ଆଉ ଇ କୋବିରେ ପାଏନ୍ ବାହାରସି କିନି ବେଲେ ହେଥିର୍ଲାଗି ବୋଲିକିରି ଶୁଖା କରି ଏଇଟା ମୁଇଁ ଆଗରୁ ଧୋଇ ଦେଇଥିଲି କୋବିକେ। ପାଏନ୍ ଜହ ବାହାରି ଯାଏସି ନହେଲେ ଆରାରୁଟ୍ ପାଉଡ଼ର ନୁନ୍ ଦେବ କି। ତାପରେ ବେସନ ଟିକେ ଦେଇଦେଲି। ଆଉ ବେସନ ଯଦି ନାଇଁ ଥିଲେ ନିକେ ଅଟା ଟିକେ ଦେଲେ ବି ବହୁତ ବଢ଼ିଆ ହେଇକିରି ବାଇଣ୍ଡିଙ୍ଗ ହେଇକିରି ରହେବାର୍ ଲାଗି ଆମେ ବେସନ ଦେସୁଁ, ସେଥିର୍ଲାଗି ଅଟା ଦେଲେ ବି ହେବା, ବହୁତ ବଢ଼ିଆ ଲାଗ୍ସି, ଜଣା ନାଇଁ ପଡ଼େ ଅଟା ଦିଆ ହେଇଛେ ବୋଲି। ଆଉ ଅଟା ଦେଲେ ବଢ଼ିଆ ସେ ବାନ୍ଧି ବି ହେସି। ତାପରେ ଇନୁ ମୁଇଁ ଗାଜରରେ ଆମର ଇଲାଚି ପାଉଡ଼ର ଦେଇଦେଲି, ଯେନ୍ ପିସ୍ତା, ଏଇଟା ଆମର ମୁଗଫଲି ଆଉ କିସମିସ୍ କରି ଦେଇଦେଲି। ସବୁଟାକେ ଦେଇକିରି ଏଇଟା ଟିକେ ଘାଣ୍ଟି ଦେଇଛେଁ। ଫୁଟିଗଲା ପରେ ଉତରେଇଦେମା। ଗାଜର ହଲୁଆ ରେଡ଼ି ହେଇଗଲା ସେଟା। ତାପରେ ଏଇଟା ମୁଇଁ ବାକି ମସଲା ମାନେ ଏଥିରେ ଦେଇଦେଲି, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଜିରା ଧନିଆ ପାଉଡ଼ର ଆଉ କଞ୍ଚା ମିର୍ଚା, ଧନିଆ ପତର, ଅଦା ବାଟିଦେଲି, ଏଇଟା ଦେଇଦେଲି। ଆଉ ଟିକେ ମିକ୍ସ କରିଦେମା। ଆଉ ଟିକେ ମିକ୍ସ କଲା ପରେ ଛାଡ଼ିଦେମା, ଯେନ୍ ପାଏନ୍ ଯେତ୍କି ବାହାରବାର୍ କଥା ବାହାରିବା। ତାପରେ ଭଲସେ ଛାନ୍ମା। ତାପରେ ଇନୁ ମୁଁ କଢ଼େଇ ବସେଇଛେଁ, ତେଲ୍ କଢ଼େଇ। ଆଉ ପାଏନ୍, ତାମାନେ ତେଲ୍ ଗରମ ହେଲା କି ନାଇଁ ଦେଖିବାର୍ ଲାଗି ଦୁଇ ଚାରିଟା ପହେଲା କରି ଛାନ୍ଲି। ତାପରେ ଇନୁ ଭଲସେ ଗୋଲ ଗୋଲ କରି ଯେତ୍କି ଆକାରରେ ବନାବାର୍ କଥା, ବେଶୀ ବଡ଼ ନାଇଁ କି ବେଶୀ ଛୋଟ୍ ନାଇଁ, ଏନ୍ତା କରି ମୁଇଁ ସବୁଟାକେ ଛାନିଦେଲି ଇନୁ। ଆଉ ଛୁଆମାନେ ବାହାରେ ରହୁଛନ୍ ଯେହେତୁ ନେଇକେଁ ସବୁବେଲେ ବା ଘରର୍ ଜିନିଷ୍ ଖାଇବାର୍ ଲାଗି ନାଇଁ ପାନ୍। ଆଉ ଛୁଆମାନେ ନାଇଁ ଥିଲେ ଆଉ ଏନ୍ତା ଜିନିଷ୍ ମାନେ ବନାବ ବେଲେ ସବୁବେଲେ ସୋର୍ ପଡ଼୍ସି। ତ ଇହାଦେ ସବୁ କଞ୍ଚା ପନିପରିବା ସବୁ ପ୍ରକାର ମିଲୁଛେ ବଢ଼ିଆ ସେ ଫ୍ରେଶ୍ଟା ବେଲେ ସବୁ ସାମାନ୍ ନିକେ ବନାବାର୍ ଲାଗି ବି ଭଲ୍ ଲାଗ୍ସି, ଥଣ୍ଡା ମାସ୍ରେ ବି ବଢ଼ିଆ ଲାଗ୍ସି। ତାପରେ ଗାଜର ହେଲା ପରେ ଆଉ ଲାଷ୍ଟକେ ଟିକେ ବାଗିଟା ମୁଇଁ ଗାଜର ଖିରି ବନେଇଦେଲି, ଆଉ ଟିକେ ଗୁରସ୍ ଦେଇକିରି। ଆଉ ଟିକେ ବାଗି, ଜହ ନାଇଁ ବନେଇ, କମ୍ ବନାଲି। ତ ଗାଜର ଖିରି ବି ଆଉ ଗୋଟେ ରେସିପିରେ ମୁଇଁ ଆପଣମାନଙ୍କୁ ସେୟାର କରମି। ତାପରେ ଏଇଟା ଦେଖୁନ୍, ମଞ୍ଚୁରିଆନ୍ ସବୁ ଛାନି ହେଇଗଲା। ସେଥି ଯାହା ପକାମି ସବୁ କାଟି କୁଟା କରି ରଖିଦେଇଛେଁ, ଯେନ୍ତାକି ଆମର୍ ସିମଲା ମିର୍ଚା ଆଉ ପିଆଜ ମେନ୍ କରି ଆଉ ମଟର ଚନା। ତାପରେ ଇନ ତେଲ୍ ଦେଇଦେଲି। ତେଲ୍ ଗରମ ହେଇଗଲା ପରେ ଇନ ମୁଇଁ ଜିରା ଟିକେ ଦେଇଦେସି। ଘରେ ବନାଲେ ତ ଜିରା ଦେଇଦେସି, ଭଲ୍ ଲାଗ୍ସି। ବାହାରେ ବନାସନ୍ ଯେନ୍ମାନେ ନିକେ ଜିରା ଫୁଟନ୍ କିଛି ନାଇଁ ଦିଅନ୍। ତାପରେ କଞ୍ଚା ମିର୍ଚା ଦେଇଦେଲି, ଟିକେ ବଡ଼ ପିସ୍ ଦେଇଛି, କାରଣ ମିର୍ଚା ମାନେ ଦିଆ ହେଇଥିଲା କି ଜହ ହେଇଯିବା ବୋଲି ମୁଇଁ ଛୋଟ ଛୋଟ ପିସ୍ ନାଇଁ କଲି। ତାପରେ ପିଆଜ ଦେଇଦେଲି। ପିଆଜକେ ଟିକେ ବାଗି ସିଝବା, ଜହ ଭାଜି ନାଇଁ କି ବେଶୀ କଞ୍ଚା ବି ନାଇଁ ଥିବା, ଏନ୍ତା ଭାଜି ହେଇଗଲା ପରେ ଇନୁ ମୁଇଁ କ୍ୟାପ୍ସିକମ୍ ଆଉ ଆମର୍ ମଟର ଚନା ଦେଇଦେଇଛେଁ। ଆଉ ଟିକେ ବି ଘାଣ୍ଟିଦେମା। ଘାଣ୍ଟି ଘାଣ୍ଟିକିରି ଏଟାକେ ସିଝବା କର୍ମା। ତାପରେ ସିଝିଗଲା ପରେ ବାକି ଯେନ୍ ମସଲା ମାନେ ଏଥିରେ ପଡ଼ବାର୍ କଥା ସବୁ ଦେମା। ଆଉ ଘରେ ବନାଲାଟା ଜହ ଭଲ୍ ଲାଗ୍ସି ବାହାରର୍ ଅପେକ୍ଷା। ମତେ ତ ବାହାରଟା ବିଲକୁଲ୍ ଭଲ୍ ନାଇଁ ଲାଗେ। ତାପରେ ଇନୁ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ହଳଦୀ ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ ଦେଇଦେଲି ଆଉ ଜିରା ପାଉଡ଼ର ଟିକେ ଦେଇଦେଲି। ଘରେ ବନାଲା ଜିରା ପାଉଡ଼ରଟା ତ ଥରେ ବନେଇଥିଲି, ଦେଖିଥିଲି ଯେନ୍, ହେଇ ପାଉଡ଼ର ଦେଇଛେଁ, ଆଉ ଜହ ଅଲଗା ମସଲା ନାଇଁ। ତାପରେ ଏଇଟା ସୋୟା ସସ୍ ଟିକେ ଦେଇଦେଲି, ତାପରେ ଟମାଟର ସସ୍ ଟିକେ ଦେଇଦେଲି। ତାପରେ ଆମର୍ ଆରାରୁଟ୍ ପାଉଡ଼ର ଯେନ୍ ଗୁଲିଥିଲି ସେଟା ଦେଇଦେଲି ଟିକେ। ଏଟା ଟିକେ ଘାଣ୍ଟି ଦଉଛେଁ। ଆଉ ତାପରେ ସେଟାକେ ବି ଟିକେ ଦେଇଦେଲି। ଏଇଟା ଟିକେ ଦେଇଦେଲେ ବହଳିଆ ଟିକେ ହେସି। ଆଉ ଯେତ୍କି ଗ୍ରେଭି କରିପାରିବେ ସେ ଅନୁସାରୁ ପାଏନ୍ ଦେବେ। ତ ଜହ ମୁଇଁ ଗ୍ରେଭି ନାଇଁ ବନେଇ, ବେଶୀ ଶୁଖା ନାଇଁ କି ବେଶୀ ଗ୍ରେଭି ନାଇଁ, ଏନ୍ତା ବନେଇକିରି। ତାପରେ ଇନୁ ମୁଇଁ ମଞ୍ଚୁରିଆନ୍କେ ଦେଇକିରି ଭଲସେ ଘାଣ୍ଟି ଦଉଛେଁ। ଦେଖୁନ୍, ଏଟା ବହୁତ ଝଟାପଟ ହେଇଯାଏସି ମଞ୍ଚୁରିଆନ୍ଟା, ଜହ ବେଲ୍ ନାଇଁ ଲାଗେ। ଆଉ ଦେଖୁନ୍, ହେଇଗଲା। ତାର୍ ଉପରେ ମୁଇଁ ଧନିଆ ପତ୍ର ଟିକେ ଦେଇଦେଲି। ହେଇଗଲା ଆମର୍ ମଞ୍ଚୁରିଆନ୍। ଆଉ ଇଆଡ଼େ ଆମର୍ ମୁଢ଼ି ମସଲା ବନାମା।
ଏଥିରେ ସବୁ ପକେଇ ଦେଇଛେ।
ଏଟା ମୁଗଫଲି ଆଉ ଆମର୍ ମିର୍ଚା ପତର୍, ଶୁଖା ମିର୍ଚା ଛାନି ଦେଇଛେ ଆଗରୁ।
ତ ଏଇଟା ମୁଇଁ ମୁଢ଼ି ଗୁଡ଼ା ଦୁବେ ଭାଜିଦେମି ବାବୁ ଲାଗି। ଆଉ ମୁଗଫଲି, ମିର୍ଚା ପତର, ମିର୍ଚା ସବୁ ଛାନି ଦେଇଛେ। ଆଉ ସେ ଟିକେ ମସଲା ଦେଇକିରି ଇଏ କରିଦେମି, ଭାଜିଦେମି ସବୁ। ଲେସୁନ୍ ବି ଟିକେ ଛାନିକିରି ପକେଇ ଦେଇଯିମି। ତ ଚାଲୁନ୍, ଜଲ୍ଦି ଜଲ୍ଦି କରିଦେମା। ତ ରୁଟିଟା ସବୁ ରନ୍ଧାବଢ଼ା ସରିଲାନ, ବାକି ଏତାର୍ ଲାଗି ବନେଇ ଦଉଛେ ଖାଲି ବାବୁ ଲାଗି, ନେଇକି ଯିବା ଯେନ୍ଟାକି ଯେନ୍ଟା ନେବାର୍ କଥା ନେବା ବାହାରୁ। ବାକି ଏଟା ମାନେ କରିଦେସି। ଆଉ ରନ୍ଧାବଢ଼ା ସବୁ ସରିଗଲାନ, ଖାଲି ରୁଟି କରମି। ଆସିଲେ ଗରମ ଗରମ କରମି, ତାପରେ ଆସ। ଏଇଟା ମସଲା ପକେଇଦେସି। ଏତେ ହଳଦୀ ଟିକେ।
ତାପରେ ଏଇଟା ମୁଁ ତେଲ୍ ଦେଇଦେଲି ଆଉ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇକିରି ନେଇକେ ମୁଢ଼ିରେ ମୁଇଁ ଦେଇ ଦଉଛେଁ। ଆଉ ଶୁଖା କରି ସବୁ ଆମର୍ ଯେନ୍ ମୁଗଫଲି ଆଉ ମିର୍ଚା ପତର୍ ଏଇଟା ମାନେ ସବୁ ଛାନି ଦେଇଥିଲି ଆଗରୁ। ଆଉ ଏନ୍ତା କରି ମୁଢ଼ି ଦେବ ବୋଲେ ନି ମିକ୍ସଚର୍ ନୁ ବି ବହୁତ ବଢ଼ିଆ ଲାଗ୍ସି ଆଉ ଦେହକେ ବି ଭଲ୍ ବି ଆଏ। ଏନ୍ତା ମୁଢ଼ି ମୁଢ଼ା ଟିକେ ଖାଇବାର୍ କଥା। ତ ଏଇଟା ଡବେ ବାଗିର୍ ତାର୍ ଲାଗି ନେଇକି ଯିବା। ତ ମସଲା ମୁଢ଼ି ବନେଇଦେଲି ଏଇଟା। ଆଉ ଏଇଟା ଯେତେ ଦିନ ରଖିଲେ ବି ଖରାପ ନାଇଁ ହୁଏ କି ଲେସଡ଼େ ନାଇଁ।
ମୁଇଁ ଦେଇ ଦେଇଛେଁ ଲେସୁନ୍ ବି 4-5 କୋଲ ଦେଇ ଦେଇଛେଁ। ଲେସୁନ୍ ଜହ ନାଇଁ ଖାଏ, ଫିର୍ ବି ଟିକେ ଦେଇ ଦେଇଛେଁ।
ଭଲ ଲାଗୁଛି।
ଦେଖୁନ୍, ଏଇଟା ମସଲା ମୁଢ଼ି ବହୁତ ରେଡ଼ି। ଏନ୍ତାଟା ମାର୍କେଟରେ ବି ମିଲୁଛି। ଏଇଟା ଛୋଟ ପ୍ୟାକେଟ୍ ଗୁଟେକେ 10 ଟଙ୍କା ନେଉଛନ୍, କିନ୍ତୁ ଏଇଟା ଘରେ ବନେଇକି ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ଏଇଟା ବାବୁ ଏଇଟା କହିଲା କି ମୁଇଁ ଭରି ଦେଉଛେଁ।
ସବୁ ଭର୍ମା ସବୁ।
ଏ ରୁଟି ରୁଟା ବନାବା ଷ୍ଟାର୍ଟ କରିଦେଲା। ତ ଏଇଟା ଭରି ଦଉଛି ଇନୁ
ନାକି କୁଞ୍ଚେଇକିରି ଭର୍ମା ହେଲା।
ସବୁ ତ ହେତ୍କି ଡବାକେ ମାପିକିରି କରିଛ ନାଇଁ
ଡବାଥି।
ହେଁ।
ମାପି ଦେଇଛି ଡବାକେ ଯେତ୍କି ହେବା ଡବେ ବାହାର କରିଦେଲି ଆଉ।
ବାହିରଟା ଦେଖମା।
ତାପରେ ଏଇଟା କୋବି ତରକାରୀ ଟିକେ କରିଦେଇଛେଁ, ଆଉ ଏଇଟା ଗାଜର କ୍ଷୀରି, ଆଉ ଏଇଟା ଗାଜର ହଲୱା, ଆଉ ଇନୁ ଆମର୍ ମଞ୍ଚୁରିଆନ୍ ସବୁ ରେଡ଼ି। ଇଆଡ଼େ ରୁଟି ବି ରେଡ଼ି ହେଇଗଲାନ। ତାପରେ ଏଇଟା ସବୁ ବାହାର କରିଦେଇଛେଁ ସମସ୍ତଙ୍କର୍ ଲାଗି ଏନ୍ତା କରି। ତ ସଭେ ଖାନା ପିନା କରିଦଉଛୁଁ। ଆଉ ତାପରେ ମାନେ ଭାଇମାନେ ଦୁଇ ଭାଇ ବାହାରିବେ, ବାବୁ ଛାଡ଼ିଯିବା ଷ୍ଟେସନ୍କେ।
କେତେ ବାଜୁଛି? 3:30।
ବାହାରି ଗଲେ ଦୁଇ ଭାଇ।
3:30 ନାଇଁ ହେଇଥିବା।
4 ବଜେ ତକ ଆଇବା ବୋଇଲୁ କେଞ୍ଜି?
4 ବଜେ ତକ ନାଇଁ ଆସେ।
କେତେ ବଜେ ତକ ଆଇବା?
ଟ୍ରେନ୍ ଟିକେ ଲେଟ୍ ବି ଥିସି କିନି ଦିନେ ଦିନେ ବେଲେ ହେଥିର୍ଲାଗି ବୋଲିକିରି ମାନେ 3:30କେ ଏଇଟା
3:50।
ତାର ବାପା ଗଲେନ ଅଫିସ୍, ଆଉ ଛୁଟି ଥିଲେ ତ ସଭେ ଯାଇଥିତୁ। ଭଲ୍ ଲାଗ୍ସି, ବୁଲିକିରି ବି ଆଇବ, ବାବୁକେ ଛାଡ଼ିକିରି ବି ଆଇବ।
ତୋର ସବୁ ଧଇଲୁ ଠିକ୍ ସେ? ଠିକ୍ ସେ ଯିବ। ହଁ, ଯ, ଧୀରେ ଧୀରେ ଯ, ଇଆଡ଼ୁ ଗଲେ ଭିଡ଼ ନାଇଁ ପ।
ତାପରେ ଏଇଟା ଯାତ୍ରା ଲାଗି ଭିଡ଼ ଭାଡ଼ ତାରାପା ବେଲେ ବହୁତ ଭିଡ଼ ହଉଛନ୍ ରାସ୍ତା ଆଡ଼ୁ ଜଲ୍ଦି ଯାଉଥିଲେ।
ହଁ, ଯ। ତ ଇହାଦି ଗଲି।
ତ ଏଇ ପଛଆଡ଼ୁ ହେଇକିରି ଯିବେ ସେମାନେ, ତ ଭିଡ଼ ନାଇଁ ଥାଏ ଇଆଡ଼ୁ ଗଲେ।
ବାବୁକେ ଛାଡ଼ି ଯାଉଛି।
ତ ଇହାଦେ ପୁରା ଘର ଖାଲି।
ଘର ଖାଲି ପୁରା। ଦୁଇ ଭାଇ ଥିଲେ ବେଲେ ଟିକେ ଗହଲ ଚଲାଉଥିଲା, ଦୁଇ ଆଡ଼ୁ ବକର ବକର କରୁଥାନ। ତ ପୁରା ଖାଲି ଇହାଦେ। ବି ମିନିଟ୍ଟା ଜଲୁଛି। 4କେ ଆଉ 15 ମିନିଟ୍ ଅଛେ। 4 ବଜେ ତକ୍ ଆସ୍ବା ଟ୍ରେନ୍। କଲା ନେଲା କି ନାଇଁ ଗା ଉଷୋଟା? ସେ ଘରେ ଟିକେ ଦେଖେଇ ଦେସି। ତ ଏଇଟା ମୋର୍, ଏ ବାବୁ, ମୋର୍ ଶାଲ୍ ଟିକେ ଦେନ୍ ଦେ। ହେ ଦେ ଚୌକିନୁ ବାହାରେ ଚୌକିନୁ ଅଛି, ଆନିକିରି ଆ। ତ ଏଇଟା ମୋ ଦାଦା ଘରକେ ଯାଉଛୁ, ଆଉ ବହୁତ ଦିନ ହେଲାନ ନାଇଁ ଯାଇତି କିନି, ନ୍ୟୁ ଇୟର୍ ଆସପାସ। ତ ଯାଉଛୁ, ଏଇଟା ଟିକେ ଭେଟ ପଡ଼ିକିରି ଆସ୍ମା।
ତ କାଲି ଭିଡ଼ିଓ ଏଣ୍ଡ ନାଇଁ କରିଥାଇନ। ତ ଏଇଟା ସକାଲୁ ନେଇକେ ମୁଇଁ ବାରିଆଡ଼କେ ଫୁଲ୍ ଯୁଡ଼େ ତୁଲି ଯାଇଛେ। ଆଉ ଆମର୍ ବାଡ଼ିରୁ ଇହାଦେ ମିଲି ଯାଉଛେ ତିନି ଚାରି ପ୍ରକାରର ଫୁଲ୍। ତ ଏଇଟା ଦେଖୁନ୍, ଗଞ୍ଜା ଫୁଲ୍ ମାନେ ବି ଇହାଦେ ବହୁତ ଫୁଟୁଛେ ଇହାଦେ। ଆଉ ମାସେ 2 ମାସ ପରେ ନିକେ ପୁରା ସେଟା ବି ବନ୍ଦ ହେଇଯିବା। ତାପରେ ଯେନ୍ ହ୍ୱାଇଟ୍ କଲର୍ର ବି ଫୁଟ୍ସି ନିକେ, ଏଇଟା ଜୁଇ କି ଜିନିଆ ବାଗିର୍ ଫୁଲ୍ଟେ, ଏଇଟା ବି ଶୀତ ମାସେ ବହୁତଟେ ଫୁଟ୍ସି। ତ ଏଇଟା ବି ତ ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖାମା। ରହିଲି, ନମସ୍କାର।